ବିଶେଷତଃ ସବୁ ପିଲାମାନଙ୍କୁ ପ୍ରତ୍ୟେକ ସବଜେକ୍ଟ ଉପରେ ଜଣାଥାଏ, କିନ୍ତୁ ପୁଣି ବି ତ ଭୟ ଆସିଥାଏ ପିଲାମାନଙ୍କର, ନାଇଁ ମୋ ଦ୍ୱାରା ଏଇ ଜିନିଷ ହେଇପାରିବନି, ମୁଁ ତ ଆଗରୁ ଏଇ ଜିନିଷ ଉପରେ ଜାଣିନି, ଏଇ ଜିନିଷ କେମିତି ହେବ, ୟାକୁ କେମିତି କରାଯାଏ, ତାକୁ କେମିତି କରାଯାଏ, ୟାର ସମାଧାନ କେମିତି ହେଇପାରିବ। ତ ଏଇ ଭିଡ଼ିଓ ବିଶେଷତଃ ଅଷ୍ଟମ ଆଉ ନବମ ଦଶମ ପିଲା ଶ୍ରେଣୀର ପିଲାମାନଙ୍କ ପାଇଁ, ବିଶେଷତଃ ଯଦି କହିବା 9 10 କେବଳ, ତ ଅନ୍ୟ ପିଲାମାନେ ଦେଖିବା କିଛି ଆବଶ୍ୟକତା ନାହିଁ ନା, କିନ୍ତୁ ସମସ୍ତଙ୍କ ପାଇଁ ସମାଧାନ। ଆମେ ଛୋଟ ସମୟରୁ ଜାଣିଥାନ୍ତି ଯେଉଁ ପରିସଂଖ୍ୟାନ ଉପରେ ଛୋଟ ସମୟରୁ ଧାରଣା ଆମର। କିନ୍ତୁ ସପୋଜ ଯେମିତି ଆମେ କହିବା କୌଣସି ଜିନିଷ କହିବା, ଆଚ୍ଛା ତୁମ ଏ ବର୍ଷ କେତେ ଧାନ ପାଇଥିଲ, ଯଦି ଆମେ କହୁଛନ୍ତି ନା ଏ ବର୍ଷ ପାଇଥିଲୁ ଭଲ ହେଇଥିଲା କି ଖରାପ ହେଇଥିଲା, ଏମିତି କିଛି ଆମେ ତଥ୍ୟ ଦେଇଥାନ୍ତି। ତ ସେ ସାଂଖ୍ୟିକ ତଥ୍ୟ ହେଉ କିମ୍ବା କୌଣସି ମାଧ୍ୟମରେ ଆମେ ଯେମିତି ମନେକର କୁହାଯିବ ଏବେ, ଆଚ୍ଛା ଆଜି ତୁମର କେତେଟା ପିରିୟଡ଼ କ୍ଲାସ୍ ହେଲା ନା 3ଟା ପିରିୟଡ଼ କି 4ଟା ପିରିୟଡ଼, ଆମେ ତାକୁ ସାଂଖ୍ୟିକ ତଥ୍ୟ ଦେଇଥାନ୍ତି। ତ ସେ ସାଂଖ୍ୟିକ ତଥ୍ୟ ମାଧ୍ୟମରେ ଗୋଟେ ପରିମାଣ ଉପରେ ନା ଆମର ଏତିକି ଜିନିଷ ହେଇଥିଲା ନା ସେତିକି ଜିନିଷ ହେଲା ବୋଲି ଗୋଟେ ପରିମାଣ ଆକାରରେ ବି ଆମେ ସୂଚିତ କରିଥାନ୍ତି ଅନ୍ୟମାନଙ୍କୁ। ତ ଏଇ କ୍ଷେତ୍ର ଏଇ ଜିନିଷ ତ ସମସ୍ତଙ୍କୁ ସମାନ, କିନ୍ତୁ ପରିସଂଖ୍ୟାନରେ କେଉଁ ଜିନିଷ ଅଛି, ଏଇ ଜିନିଷ ହିଁ ଅଛି, ଏଇ ଜିନିଷ ଗୁଡ଼ିକ। କିନ୍ତୁ ଏଠିରେ ଆମେ କେମିତି ନା ଲବ୍ଧାଙ୍କ କେମିତି ବାହାର କରିବା, ବାରମ୍ବାରତା କେମିତି ବାହାର କରିବା, ତା ସହିତ ଗୋଟେ ମନେକର ସପୋଜ ଗୋଟେ କ୍ଲାସ୍ରେ 10 ଜଣ ପିଲା ଅଛନ୍ତି, କେତେ ଜଣ ପିଲା? 10 ଜଣ। ଆଉ ସେମାନେ ମ୍ୟାଥମେଟିକ୍ସରେ କିଛି ନମ୍ବର ପାଇନ୍ତି। ସପୋଜ ଲେଖିଦେବା କେତେ, 50ରୁ ମନେକର 48, 35, 38, 35, 36, 46, 48, ସରି 48, ତାପରେ 48, 38, କେତେଟା ହେଲା? 1 2 3 4 5 6 7 8 9, ଆଉ ଗୋଟେ ମନେ ରଖ 35। ତ ଏମିତି ଆମେ ସଂଖ୍ୟା ଲେଖିଲେ ଦେଖାଯାଉଛି, ଯଦି ନାହିଁ ତ ମୋତେ ମୋ ଆବାଜକୁ ହିଁ କେବଳ ଲେଖିକି ନେଇଥିବେ। ତ ଏଇ ୟାକୁ ଆମେ କ'ଣ କହୁଛନ୍ତି ନା ସାଂଖ୍ୟିକ ତଥ୍ୟ ପାଇଗଲେ ଯେ ମ୍ୟାଥମେଟିକ୍ସରେ କ'ଣ ମ୍ୟାଥରେ ଏ ସେମାନେ ପାଇଛନ୍ତି ପିଲାମାନେ, ଅର୍ଥାତ୍ 48, 35, 38, 35, 36, 46, 48, 48 ଆଉ 38, 38 ଏମିତି ପାଇଛନ୍ତି। ତ ୟାକୁ ଆମେ ସାଂଖ୍ୟିକ ତଥ୍ୟ ମାଧ୍ୟମରେ ଜାଣିଦେଲେ, ମନେକର ତଥ୍ୟ ନିର୍ଣ୍ଣୟ କରିଦେଲେ, ଯଦି ଗୋଟେ କ୍ଲାସ୍ରେ 200 ପିଲା 300 ପିଲା, ଗୋଟେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ହୁଏତ ଅଧିକ ଅଧିକ ଥିବେ, ଜାଣିଥିବେ ସମସ୍ତେ, ଅଧିକ ଅଧିକ ପିଲା ଥାଆନ୍ତି ଗୋଟେ ଗୋଟେ କ୍ଲାସ୍ ରୁମ୍ରେ, ବଡ଼ ବଡ଼ ସ୍କୁଲ ମାନଙ୍କରେ ବି। ତ ତାକୁ ତ ଆମେ ଗୋଟେ ପେପରରେ ଲେଖିବା ସମ୍ଭବ ନୁହଁ ବଡ଼ କରି, ତ ଯେଉଁଟାକି ଗୋଟେ ପେପରରେ ବି ଆସିବନି ସିଏ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିଥାଏ, ତାକୁ ଏଇଗୁଡ଼ିକକୁ ତଥ୍ୟ ଗୁଡ଼ିକୁ ଆମେ ୟାର ବାରମ୍ବାରତା ନିର୍ଣ୍ଣୟ କରାଯାଇଥାଏ। ଏଇ କ୍ଷେତ୍ରରେ କେମିତି, ମନେକର 48, 48ର କେତେଟା ଅଛି, ଇଏ ଗୋଟେ 48 ଅଛି, ଇଏ ଗୋଟେ 48 ଅଛି, ଇଏ ଗୋଟେ 48 ଅଛି, କେତେଟା ଅଛି ନା 48ର ଅଛି 3ଟା, ଅର୍ଥାତ୍ 48ର ବାରମ୍ବାରତା ଆସିଲା ଆମର 3। ସେଭଳି ଆମେ 35, 35ର କେତେ ଅଛି, 35, ଇଏ ଗୋଟେ 35, ଆଉ ଅଛି ବି 35 ନାହିଁ, ତ ଏଠି ଲେଖିଦେବା 35ର ଅଛି ଯୋଡ଼େ। 38 କେତେଟା ଅଛି ନା ଇଏ ଅଛି 38, ଆଉ ଗୋଟେ ଅଛି ଏଠି ଅଛି, ଅର୍ଥାତ୍ 3ଟା, 38 ହେଲେ 3ଟା। ତ ସେଭଳି 36, ତାପରେ ଅଛି ଆମର 35 ଗଲା, ତାପରେ 36 ଅଛି ଆମର, ଏମିତି 36 ନିର୍ଣ୍ଣୟ କରିଦେବା। 36 ଅର୍ଥାତ୍ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ଏମିତି ନିର୍ଣ୍ଣୟ କରିଦେବା। ତ 36 ପୁଣି ଆମେ କେତେଟା ଦେଖିଲେ ନା 36 ଅଛି ଏଠି ଗୋଟେ, ତାପରେ ଅଛି କିଏ 46। ତ 46 କେତେଟା ଅଛି ନା 46 ବି ସେଇ ଗୋଟେ, ଏମିତି 3 3 6 6 4 କି 10ଟା ଆମର ହେଇଗଲା। ତ ଅର୍ଥାତ୍ ଲବ୍ଧାଙ୍କ ହେଇଗଲା ଆମର କ'ଣ ହେଉଛି ନା 10 ଆମେ ପାଇଗଲେ। ତ ଏଇଠି ଯେଉଁ ଦେଖିଲେ ଯେ ପ୍ରତ୍ୟେକ ଜିନିଷ ୟାକୁ ଆମେ ଏଡ଼ିକି ଟିକେ ସାରଣୀ କରିଥିଲେ, କିନ୍ତୁ ଏଇଠି କେଡ଼ିକି ଟିକେ ପାଇଲେ ୟାକୁ। ତ ୟାକୁ ଆମେ ଆହୁରି କେମିତି ସରଳ କରିପାରିବା, ଆହୁରି କେମିତି ୟାର ଲବ୍ଧାଙ୍କ ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କରାଯାଇଥାଏ, ତା ଉପରେ ଆମେ ନେକ୍ସଟ କ୍ଲାସ୍ ଯେତେବେଳେ ଦେବା ସେ ସମୟରେ ଦେବା। ତ ଏଠି ଆମେ କ'ଣ କରିଥାନ୍ତି ନା ପରିମାଣ ଗୁଡ଼ିକ ଯେତେବେଳେ ସୂଚିତ କରିଥାନ୍ତି କୌଣସି ଜାଗାକୁ ପରୋକ୍ଷ ଭାବରେ, ସେ ଆମେ ଯେମିତିକି ସାଂଖ୍ୟିକ ତଥ୍ୟ ମାଧ୍ୟମରେ ତାକୁ ସୂଚିତ କରିଥାନ୍ତି, କିମ୍ବା ପରିମାଣ ଆକାରରେ ପ୍ରାଥମିକ ତଥ୍ୟ ଆକାରରେ ସେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ତ ଆମେ ସେ ତଥ୍ୟ ଗୁଡ଼ିକ ଯେକୌଣସି ମନେକର ଆଜି କେହି ଆମକୁ ପଚାରିଲା କି 200 ଲୋକର କେତେ ରୋଷେଇ ହେବ, ତାକୁ ଆମେ କ'ଣ କରିବା ନା 2 କେଜି କି 4 କେଜି ଏମିତି ତ 200 ଲୋକ ପାଇଁ ଏତିକି କେଜି, ଲୋକ ସଂଖ୍ୟା ଏତିକି ଅଛନ୍ତି, ତ ଲୋକ ପ୍ରତ୍ୟେକ ଲୋକ ପାଇଁ ଏତିକି ଲେଖା ହେଲେ ଆମେ ଆଭରେଜ ଗୋଟେ ଏତିକି ନେଉଛନ୍ତି। ତ ସେ ଗୋଟେ ସାଂଖ୍ୟିକ ତଥ୍ୟ ଅନ୍ୟକୁ ଦେଇଥାନ୍ତି। ତ ଇଏ ମୁଁ ଭାବୁଛି ଆଜି ନିଶ୍ଚିନ୍ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣା ପଡ଼ିଯାଉଥିବ କି ସାଂଖ୍ୟିକ ତଥ୍ୟ କ'ଣ। ନେକ୍ସଟ ଆମେ ଯେତେବେଳେ ଆରମ୍ଭ କରିବା ତ ପରିସଂଖ୍ୟାନକୁ ଆମେ ୟାକୁ ଏକ୍ସପ୍ଲେନ୍ କରିକି ଦେବା, ସମସ୍ତେ ଏଇ ଉପରେ ହିଁ କେବଳ ଜାଣିଥିବେ। ଯଦି କିଛି ଡାଉଟ୍ ଥାଏ ୟା ଉପରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ ମୁଁ ସେ ଉପରେ ହିଁ ଚର୍ଚ୍ଚା କରିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକି ଯିବେ ଆଉ ଘଣ୍ଟିକୁ ହଲେଇକି ରଖିଥିବେ, କାହିଁକି ନା ନେକ୍ସଟ ଭିଡ଼ିଓ ନହେଲେ ନୋଟିଫିକେସନ୍ ଯାଇପାରିବନି କେବେ ଭିଡ଼ିଓ ଅପଲୋଡ଼ ହେଲା। ତ ଏମିତିରେ ତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି। ତା ସହିତ ଡିସ୍କ୍ରିପ୍ସନ୍କୁ ଯାଇକରି ବେରେ ବୁଲିକିରି ଆସିବେ ବାହାରି, ଚେକ୍ କରିକିରି ସେଥିରେ କ'ଣ କ'ଣ ଅଛି ସେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ, କେଉଁ ଜିନିଷ ପସନ୍ଦ ଆସୁଛି, କେଉଁ ଜିନିଷ ପସନ୍ଦ ଆସୁନି, କେଉଁ ଭିଡ଼ିଓ ଦେଖିବା ଲାଗି ପସନ୍ଦ ଲାଗୁଛି। ମୋ ସହିତ ଇଣ୍ଟରନେଟ୍ରେ କନେକ୍ଟ ହେବା ଲାଗି ଇନଷ୍ଟାଗ୍ରାମ, ଟେଲିଗ୍ରାମର ID ବି ଦିଆହେଇଛି, ବାସ୍ ସେଥିରେ ମୋ ସହିତ କନେକ୍ଟ ହେଇପାରିବେ। ଆଉ ଓଡ଼ିଆର ନୋଟ୍ ଗୁଡ଼ିକ ଜାଣିବା ଲାଗି ହେଲେ ବି ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଦିଆହେଇଛି, ତାକୁ ବି ଯାଇକି ଥରେ ଚେକ୍ କରିନେଇଯିବେ, ନିଜର ନୋଟ୍ ଆଉ ଲେଖିବା ଆବଶ୍ୟକତା ହେବନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। Bye bye.